କରେ ଖୁସିରେ ଅଛନ୍ତି ସମସ୍ତେ। ମୁଁ ଲକି ଆପଣମାନଙ୍କୁ ଜଣା_ଅଜଣାର ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବୁଲିବାକୁ ନେଇକି ଯିବି ଆଉ ଗୋଟେ ସୁନ୍ଦର ନୂଆ ଜାଗାକୁ, ତ ଯାହାର ନାଁ ହେଲା ମା ଖିଲାମୁଣ୍ଡାଙ୍କ ପୀଠ, ରଣପୁର। ଆସନ୍ତୁ ବୁଲିବାକୁ ଯିବା ଆଉ ଏହାର ପ୍ରାକୃତିକ ଦୃଶ୍ୟକୁ ମନ ଭରି ଖୁବ୍ ଏନ୍ଜୟ କରିବା।
ତ ଆମେ ଏବେ ବର୍ତ୍ତମାନ ଭେଟବର ଡ୍ୟାମ୍ରେ ହିଁ ଆସି ପହଞ୍ଚି ଯାଇଛେ। ଆଉ ଯଦି ଆପଣମାନେ ବର୍ଷା ଦିନେ ଏଠିକି ଆସୁଛନ୍ତି, ତାହେଲେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଏଠିକି ବୁଲିବା ପାଇଁ। ବହୁତ ମାତ୍ରାରେ ପାଣି ଥିବ ଡ୍ୟାମ୍ରେ। ଆଉ ଯଦି ଆପଣ ଶୀତ ଦିନେ ଏଠିକି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଠିକି ବୁଲିବାର ମଜା କିଛି ଅଲଗା। ଲୋକମାନେ ଏଠିକି ମା ଖିଲାମୁଣ୍ଡା ପୀଠକୁ ବଣଭୋଜି ପାଇଁ ଆସନ୍ତି ଆଉ ଏଠିକି ବୁଲିବା ପାଇଁ ଆସନ୍ତି। ସେଠି ଭୋଜି କରନ୍ତି, ଏଠି ବୁଲିବା ପାଇଁ ଆସନ୍ତି। ଆଉ ବହୁତ ମାତ୍ରାରେ ପକ୍ଷୀ ମଧ୍ୟ ଏଠିକି ଆସନ୍ତି ଶୀତ ଦିନେ। ଆଉ ଏଠି ତ ବର୍ତ୍ତମାନ ପାଣି ନାହିଁ, ତଥାପି ଆମେ ଆପଣଙ୍କୁ ଡ୍ୟାମ୍ର କିଛି ଝଲକ ବୁଲେଇକି ଦେଖାଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଭେଟବର ଡ୍ୟାମ୍ ବନ୍ଧ ଉପରେ ହିଁ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଭେଟବର ଡ୍ୟାମ୍ର ଚାରିପାଖରେ ବହୁତ ଗୁଡ଼ାଏ ପାହାଡ଼ ଅଛି। ଆଉ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପାହାଡ଼ କରି ସବୁ ପାହାଡ଼ର ନାଁ କହିବି। ଏପଟେ ଆମର ଦେଖନ୍ତୁ ଅଛି ଆମର ଧାନୀ ପାହାଡ଼, ସେଟା ଦେଖାଯାଉନି। ଆଉ ଏପଟେ ଅଛି ଆମର ଗଉଣିଆ ପାହାଡ଼। ତାପରେ ଆମର ସେଠି ବହୁତ ଦୂରରେ ଅଛି ଆମର ଚନ୍ଦନୀ ପାହାଡ଼, ଯେଉଁଠିକି ମା ଖିଲାମୁଣ୍ଡାଙ୍କ ମନ୍ଦିର ଅବସ୍ଥିତ। ଆଉ ଏଇପଟେ ମୋ ଫ୍ରଣ୍ଟରେ ଯେଉଁ ପାହାଡ଼ଟି ଦେଖାହେଉଛି, ସେଇ ପାହାଡ଼ଟିର ନାଁ ହେଉଛି ଫାଳିକିଆ ପାହାଡ଼। ତ ଗଉଣିଆ ପାହାଡ଼ ଆଉ ଫାଳିକିଆ ପାହାଡ଼ ମଝିରେ ହିଁ ଭେଟବର ଡ୍ୟାମ୍ଟି ଆମର ଅବସ୍ଥିତ। ଆଉ ଏଇ ଭେଟବର ଡ୍ୟାମ୍ର ଲମ୍ବ ହେଉଛି ପ୍ରାୟ 1.5 କିଲୋମିଟର। ଆଉ ଆମର ବହୁତ ସୌଭାଗ୍ୟ ଯେ ଆମେ ଖରା ଦିନରେ ଡ୍ୟାମ୍ ଉପରକୁ ଚାଲି ଚାଲିକା ପଳେଇ ଆସିଲେ। ବର୍ଷା ଦିନରେ ଆସିବା ବହୁତ ଅସମ୍ଭବ। ଆଉ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରିବା, ତାପରେ ମାଆଙ୍କ ପୀଠକୁ ବୁଲିବା ପାଇଁ ଯିବା।
ତ ଏଠି ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକା, ବିଶେଷ କରି ହାତୀମାନଙ୍କର ପ୍ରାଦୁର୍ଭାବ ବହୁତ ଅଧିକା। ତ ସେଇଥିପାଇଁ ହାତୀମାନଙ୍କ ପାଇଁ କିଛିଟା ଟିପ୍ସ ଏଠି ସରକାର ରଖିଛନ୍ତି, ଦେଖନ୍ତୁ। ଆଉ
ତ ଫ୍ରେଣ୍ଡସ୍, ଆମେ ଏବେ ମା ଖିଲାମୁଣ୍ଡାଙ୍କ ପୀଠକୁ ଯିବାର ଅଧା ରାସ୍ତାରେ ହିଁ ଅଛେ। ରଣପୁର ବ୍ଲକରୁ 12 କିଲୋମିଟର ଗାଁ ରାସ୍ତା ଦେଇକି ଆସିବା ପରେ 4-5 କିଲୋମିଟର ଜଙ୍ଗଲ ରାସ୍ତା ଦେଇକି ଆପଣଙ୍କୁ ମାଆଙ୍କ ପୀଠକୁ ଯିବାକୁ ପଡ଼ିବ। ତ ଆମେ ଏବେ ଅଛେ ଭେଟବର ଗ୍ରାମରେ। ଭେଟବର ଏ ମୋର ଡାହାଣ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚାରା ଉତ୍ପାଦନ କେନ୍ଦ୍ର, ଗ୍ରାମ ଭେଟବର। ଆଉ ଆମର ବାଁ ପଟ ସାଇଡ଼୍ରେ ଅଛି ଆମର ଭେଟବର ଡ୍ୟାମ୍। ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍ଟି ଦେଖିବା ପାଇଁ ବାହାରୁ। ତ ଏଠୁ ଆମର ରିଜର୍ଭ ଫରେଷ୍ଟ ଜୋନ୍ ଷ୍ଟାର୍ଟ ହେଉଛି। ଏଠୁ ପ୍ରାୟ 4-5 କିଲୋମିଟର ଜଙ୍ଗଲ ହିଁ ତାପରେ ଆସିବ। ଆମେ ଜଙ୍ଗଲ ରାସ୍ତା ଦେଇକି ହିଁ ମାଆଙ୍କ ପୀଠକୁ ଯିବା।
ଆଉ ମୁଁ ସେଠିକୁ ଗଲା ପରେ ମାଆଙ୍କ ବାବଦରେ ଆପଣଙ୍କୁ କିଛି ଜିନିଷ କହିବି, ମାଆଙ୍କର ଇତିହାସ ଆଉ ମାଆ କେମିତି ଏଠି ଆବିର୍ଭାବ ହେଲେ ତା ବିଷୟରେ ବି ମୁଁ ଆପଣମାନଙ୍କୁ କିଛି କହିବି। ତ ଚାଲନ୍ତୁ ବୁଲିବା ପାଇଁ ଯିବା। ବର୍ଷକୁ ଥରେ ମା ଖିଲାମୁଣ୍ଡାଙ୍କ ପୀଠରେ ଜେନେରାଲି ଦୋଳ ପୂର୍ଣ୍ଣମୀ ପୂର୍ବରୁ ମାଆଙ୍କ ପୀଠରେ ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ତ ଆମେ ଆଜି ଯଜ୍ଞ ସମୟରେ ହିଁ ପହଞ୍ଚିଥିଲୁ ମାଆଙ୍କ ପୀଠରେ। କିନ୍ତୁ ଆସନ୍ତୁ ଆମେ ମା ଖିଲାମୁଣ୍ଡାଙ୍କ ପୀଠକୁ ଯିବା ଏବଂ ସେଠି କେମିତି ଯଜ୍ଞ ହେଉଛି ତାକୁ ଦେଖିବା। ସୋ ଫାଇନାଲି ଆମେ ଆସି ମାଆଙ୍କ ପୀଠରେ ପହଞ୍ଚି ଯାଇଛେ। ତ ଆପଣମାନେ ଶୁଣିପାରୁଥିବେ ମୋର ପଛ ପାଖରେ ମାଆଙ୍କ ପୀଠରେ ଯଜ୍ଞ ଚାଲିଛି। ତ ସେଠି ବ୍ରାହ୍ମଣ ମନ୍ତ୍ରପାଠ କରୁଛନ୍ତି। ତ ଏଠି ଆପଣମାନେ ବି ଦେଖିପାରୁଥିବେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତ ଆମେ ମାନେ ଆସି ଯଜ୍ଞ ସ୍ଥଳରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମୋ ପଛ ପାଖରେ ଭାଇନା ମନ୍ତ୍ରପାଠ କରୁଛନ୍ତି। ଦେଖନ୍ତୁ, ଏଠି ବହୁତ ଭିଡ଼ ବି ଜମିଛନ୍ତି। ଆଉ ଦେଖନ୍ତୁ, ବହୁତ ଗୁଡ଼ାଏ ଦୋକାନ, ଛୋଟ ଛୋଟ ଦୋକାନ ବଜାର ବି ଅଛି।
ପହଞ୍ଚି ଯାଇଛେ। ଆଉ ମାଆଙ୍କ ବାବଦରେ କିଛି କଥା ମୁଁ ଆପଣଙ୍କୁ ଆଜି କହିବି, ଆଉ ମା ଏଠି କେମିତି ଆବିର୍ଭାବ ହେଲେ ଆଉ ମାଆଙ୍କର କିଛି ଇତିହାସ। ତ ଆମ ସାଙ୍ଗରେ ମାଆଙ୍କ ମନ୍ଦିର ପୂଜକ ଜଣେ ଅଛନ୍ତି। ଚାଲନ୍ତୁ, ଆମେ ମାଆଙ୍କ ବାବଦରେ ତାଙ୍କଠୁ କିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଗୋପୀନାଥ ଜାନି।
ଆଚ୍ଛା, ଆପଣ ମାଆଙ୍କୁ ଏଠି କେତେ ଦିନ ହେଲାଣି ପୂଜା କରୁଛନ୍ତି?
ମୋ ପିଲାଦିନ, ମୁଁ ଯାହାହେଲେ 10-15 ବର୍ଷ ପୂଜା ଆରମ୍ଭ।
ଆଉ ମା ଏଠି କେତେ ବର୍ଷ ହେଲାଣି ରହିଲେଣି?
ଯାହାହେଲେ ସିଏ କେତେ କାଳରୁ ରହିଲେଣି, ତାର ଠିକ୍ ଠିକଣା ନାହିଁ।
ଆଚ୍ଛା, ମାଆଙ୍କ ବାବଦରେ ଆମକୁ କିଛି କହିପାରିବେ? ମା ଏଠି କେମିତି ଆସିଲେ, କେମିତି ଆବିର୍ଭାବ ହେଲେ?
ସିଏ ତ ନିଜେ ଫୁଟି ଠାକୁର ଆସିବ କ'ଣ, ସେ ତ ନିଜେ ଫୁଟିକି ଏଠୁ ବାହାରିବେ।
ଆଚ୍ଛା, ଆମେ ଶୁଣିଥିଲୁ ଯେ ମା ଆଉ ମାଙ୍କଡ଼ ବାବଦରେ ଏଠି କିଛି।
ରାଜା ଆସିକି ଏଠି ରହିଲେ, ସ୍ୱପ୍ନ ଆଦେଶ ତାଙ୍କୁ ହେଲା। ସିଏ କହିଲେ, ତମେ ରାଜବାଟିକି ଯିବ, ତମର ଯେଉଁ ବାଉଁଶ ବୁଦା ଯେଉଁଠି ଅଛି, ସେ ବାଉଁଶ ବୁଦାରୁ ଅନ୍ୟ ବାଉଁଶ ବୁଦାକୁ ଯଦି ରିଟର୍ଣ୍ଣ କରିବନି ଯିବା ସମୟରେ ମାଙ୍କଡ଼ଟି କରିବନି, ତମେ ଗଲା ପରେ ଫେର ଯୁଦ୍ଧକୁ ଯିବ, ଯୁଦ୍ଧରେ ତମେ ବିଜୟ ଲାଭ କରିକି ଆସିବ। ଆସିଲା ପରେ ମୋତେ ନେବ ଏଠି 16 ହାତ କାଠି, ବାଉଁଶ କାଠିରେ, 16 ହାତ ବାଉଁଶ କାଠିରେ ନେଇକି ମୋତେ 16 ଦିନ ରଖିବ କୋଉଠି? ତମ ରାଜବାଟିରେ ରଖିକି ଦଶହରା ଦିନ ମୋତେ ରିଟର୍ଣ୍ଣ କରିବ।
ଆଚ୍ଛା, ମା ଯେତେବେଳେ ପଳଉଛନ୍ତି ରାଜବାଟିକୁ, ଏଠି ପୂଜା ଅର୍ଚ୍ଚନା ହୁଏ ନା ହୁଏନି?
ହଁ, ପୂଜା ଅର୍ଚ୍ଚନା ହେଉଛି।
ଆଚ୍ଛା, ପୂଜା ଅର୍ଚ୍ଚନା।
ଆଜ୍ଞା।
ଆଉ ଭକ୍ତମାନେ ବି ଏଠି ଆସନ୍ତି। ସେଇ ଟାଇମରେ ମନ୍ଦିର ଖୋଲା ରହେ ନା ଖୋଲା ରହେ?
ଖୋଲା ରହେ।
ଖୋଲା, ଠିକ ଅଛି। ସୋ ଫ୍ରେଣ୍ଡସ୍, ମା ଖିଲାମୁଣ୍ଡାଙ୍କ ମନ୍ଦିର ବନ୍ଧମୁଣ୍ଡା ପଞ୍ଚାୟତର ରାଁଳା ଗ୍ରାମରେ ଅବସ୍ଥିତ। ତ ରଣପୁର ଗଡ଼ଜାତର ରାଜା ଉଦ୍ଧବ ନରେନ୍ଦ୍ର ଦେବ ଆଉ ମାଆଙ୍କ ମଧ୍ୟରେ କିଛିଟା ଇତିହାସ ଅଛି କି ଯାହାକି କିମ୍ବଦନ୍ତୀ କହେ। ଆମେ ପଚାରିକି ବୁଝିଲୁ ମନ୍ଦିର ପୂଜକଙ୍କ ଠାରୁ, ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ତ ଯେତେବେଳେ ପ୍ରଜା ଆନ୍ଦୋଳନ ଚାଲିଥାଏ ରଣପୁରରେ, ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ଦେବ ଆଉ ଖୋର୍ଦ୍ଧା ରାଜାଙ୍କ ଭିତରେ ଯୁଦ୍ଧ ଚାଲିଥାଏ, ସେତେବେଳେ ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ଦେବ ଖୋର୍ଦ୍ଧା ରାଜାଙ୍କଠୁ ଯୁଦ୍ଧରେ ହାରି ଏଇ ସ୍ଥାନରେ ଆସିକି ଆତ୍ମଗୋପନ କରିକି ଥିଲେ। ସେଇ ସମୟରେ ସେ ମାଆଙ୍କୁ ପ୍ରାର୍ଥନା କରିଥିଲେ ଯେ ମା, ମୁଁ କେମିତି ଯୁଦ୍ଧରେ ବିଜୟ ଲାଭ କରିବି? ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ତୁ ଯେତେବେଳେ କିଛିଟା ଅଦ୍ଭୁତ ଦୃଶ୍ୟ ଦେଖିବୁ, ସେଇଦିନ ଯୁଦ୍ଧକୁ ଯିବୁ ଆଉ ସେଇଦିନ ହିଁ ତୁ ବିଜୟ ଲାଭ କରିକି ଆସିବୁ। ତ ରାଜା ଗୋଟିଏ ଥର ଗୋଟିଏ ଦିନ ଏଠି ବସିଥିଲେ, ଏ ଜାଗାରେ ବସିକି ଧ୍ୟାନମଗ୍ନରେ ଥିଲେ। ସେଦିନ ସେ କିଛିଟା ଅଦ୍ଭୁତ ଦୃଶ୍ୟ ଦେଖିଲେ। କ'ଣ? ଗୋଟେ ବାଉଁଶ ଗଛରୁ ଆଉ ଗୋଟେ ବାଉଁଶ ଗଛକୁ ଗୋଟିଏ ମାଙ୍କଡ଼ ନ ଯାଇ ଅଧା ରାସ୍ତାରୁ ପୁଣି ଥରେ ସେ ବାଉଁଶ ଗଛକୁ ଫେରି ଆସିଲା। ସପୋଜ୍ ଆମର ଏଇଟା ହେଉଛି ଗୋଟେ ବାଉଁଶ ଗଛ ଆଉ ଏଇଟା ହେଉଛି ଗୋଟେ ବାଉଁଶ ଗଛ। ମାଙ୍କଡ଼ଟି ସେ ବାଉଁଶ ଗଛରେ ଥିଲା, ସେ ବାଉଁଶ ଗଛରୁ ଏ ବାଉଁଶ ଗଛକୁ ନ ଡେଇଁ ଅଧା ରାସ୍ତାରୁ ପୁଣି ଥରେ ସେ ବାଉଁଶ ଗଛକୁ ପଳେଇଲା। ତ ରାଜା ଏହାକୁ ଦେଖିଲେ। ଏହାକୁ ଦେଖିକି ଖୋର୍ଦ୍ଧା ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗକୁ ବଢ଼ିଲେ। ତ ସେଇଦିନ ରଣପୁର ରାଜା ବିଜୟ ଲାଭ କରି ଖୋର୍ଦ୍ଧା ରାଜାଙ୍କଠୁ ଏଠିକି ଆସିଲେ। ସେଇଦିନ ରାଜା କହିଲେ ଯେ ମା, ମୁଁ ତୋତେ ମୋ ସହିତ ମୋ ଘରକୁ ନେଇକି ଯିବି। ମା କହିଲେ, ନାଇଁ, ମୁଁ ଏଠୁ ତୋ ସହିତ ଘରକୁ ଯାଇପାରିବି ନାହିଁ। ଆଶ୍ୱିନ ମାସ ଦଶହରାର 16 ଦିନ ପୂର୍ବରୁ 16 ହାତ କାଠିରେ ମୁଁ ତୋ ଘରକୁ ଯିବି, ଦଶହରା ଦିନ ଏଠିକି ଫେରି ଆସିବି, ପୁଣି ପାରା ରୂପରେ। ତ ଏମିତିଆ କିଛି କିମ୍ବଦନ୍ତୀ ଅଛି, ଆମେ ଯାହା ମନ୍ଦିର ପୂଜାରୀଙ୍କଠୁ ପଚାରିକି ବୁଝିଲେ। ପ୍ରତିବର୍ଷ 16 ହାତ କାଠିରେ ମା ରଣପୁର ରାଜବାଟୀକୁ ଯାଆନ୍ତି, ଦଶହରା ଦିନ ପୁଣି ଥରେ ପାରା ରୂପରେ ମା ଏଠିକି ଫେରି ଆସନ୍ତି। ଆଉ ରାଜାଙ୍କର ସେବକମାନେ ଆସିକି ଏଠୁ ମାଆଙ୍କୁ ନେଇକି ଯାଆନ୍ତି। ପୁଣି ଥରେ 16 ଦିନ ରଖିକି ମାଆଙ୍କୁ ପୁଣି ଥରେ ଏଠିକି ଛାଡ଼ି ଦେଇକି ମାଆଙ୍କୁ ଯାଆନ୍ତି। ପ୍ରତ୍ୟେକ ବର୍ଷ ରାଜବାଟରୁ ରାଜାଙ୍କ ସେବକମାନେ 16 ହାତ କାଠି ନେଇକି ଏ ଜାଗାକୁ ଆସନ୍ତି। ଏଠୁ ମାଆଙ୍କୁ 16 ହାତ କାଠିରେ ମାଆଙ୍କୁ ସେ ରଣପୁରକୁ ନେଇକି ଯାଆନ୍ତି। ପୁଣି ଥରେ ରାଜବାଟୀରେ ସେ 16 ହାତ କାଠିଟି ରହିଯାଏ। ମା ପାରା ରୂପରେ ଏଇ ଜାଗାକୁ ପୁଣି ଥରେ ଫେରି ଆସନ୍ତି। ତ ଏଇ ପ୍ରଥା ଏବେ ବି ଚାଲି ଆସୁଛି। ଆଉ ପ୍ରତିବର୍ଷ ବି ଏଇଠି ଦୋଳ ପୂର୍ଣ୍ଣମୀ ପୂର୍ବରୁ ଯଜ୍ଞ ବି ହୁଏ ଏଇଠି। ଆଉ ତ ଆପଣମାନେ ବି ଏଠିକି କିଛି ମାନସିକ ରଖିକି ମାଆଙ୍କ ପାଖକୁ ଆସନ୍ତୁ ବୁଲିବା ପାଇଁ, ଆଉ ମା ନିଶ୍ଚିତ ତାହା ଆପଣଙ୍କର ପୂରଣ କରିବେ। ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ଆଉ ସବୁ ପରେ ଏହା କହିବି ଯେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ଫଲୋ ବି କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲାଇକ୍ ଆଉ ସେୟାର। ଆପଣମାନେ ଦେଖୁଛନ୍ତି, ହେଲେ ଆମ ପେଜ୍କୁ ଲାଇକ୍ ବି କରୁନାହାନ୍ତି। ମାନେ ତ ଆପଣମାନଙ୍କର ପ୍ରୋତ୍ସାହନ ରହିଲେ ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ।
ଆହୁରି ନୂଆ ନୂଆ ଜାଗାକୁ ଯିବୁ, ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ନେଇକି ଆସିବୁ। ଆଉ ଆପଣଙ୍କର ପ୍ରୋତ୍ସାହନ ଆଉ ଆଗ୍ରହ ନିହାତି ଦରକାର। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।